State targets raising per capita income.
ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି ବିଜେଡିର କକ୍ଷତ୍ୟାଗ। ହେଲେ ଏପଟେ ନିଜ ନିଜ ନୂଆ ଆସନରେ ବସି ରହିଲେ ବିଧାୟକ ସନାତନ ମହାକୁଡ ଓ ଅରବିନ୍ଦ ମହାପାତ୍ର। ଆଜି ବିଧାନସଭା ବଜେଟ୍ ଅଧିବେଶନର ପ୍ରଥମ ଦିନରୁ ଦେଖିବାକୁ ମିଳିଲା ରୋଚକ ଚିତ୍ର। ଫୋକସ୍ରେ ଥିଲେ ବିଜେଡିରୁ ନିଲମ୍ବିତ ହୋଇଥିବା ଦୁଇ ବିଧାୟକ ସନାତନ ମହାକୁଡ ଓ ଅରବିନ୍ଦ ମହାପାତ୍ର। ରାଜ୍ୟପାଳଙ୍କ ଅଭିଭାଷଣ ଚାଲିଥିବା ବେଳେ ଏହାକୁ ବିରୋଧ କରି କକ୍ଷତ୍ୟାଗ କରିଥିଲେ ବିଜେଡି ଓ କଂଗ୍ରେସ। କିନ୍ତୁ ବିଜେଡିରୁ ନିଲମ୍ବିତ ହୋଇଥିବା ସନା ଓ ଅରବିନ୍ଦ ବସି ରହିଥିଲେ। ଆଉ ପାଟି ଭୟ ନଥିଲା କି କଟକଣା ବି ନଥିଲା। ବିଧାନସଭା ମୁଲତବୀ ହେବା ପରେ ଉଭୟ ପ୍ରତିକ୍ରିୟା ଦେଇଥିଲେ, ଯେଉଁଥିରୁ ସ୍ପଷ୍ଟ ବାରି ହୋଇପଡୁଥିଲା ଯେ ଉଭୟ ଆଉ ବିଜେଡି ଫେରିବାକୁ ଚାହୁଁନାହାନ୍ତି ବୋଲି। ସନା କହିଛନ୍ତି, ମୁଁ ନବୀନ କି ପାଣ୍ଡିଆନ ବିରୁଦ୍ଧରେ କେବେ କିଛି କହିନି, କିନ୍ତୁ ତାଙ୍କର ମୋ ଉପରେ ରାଗ କାହିଁକି ଜାଣିପାରୁନି। ମୁଖ୍ୟମନ୍ତ୍ରୀ ମୋ ସାନ ଭାଇ, ଜିଲ୍ଲାର ବିକାଶ ପାଇଁ କଥା ହେବା କାଳ ହେଲା, କିନ୍ତୁ ଲୋକଙ୍କ ପାଇଁ କାମ ଜାରି ରଖିବି। ବିଜେଡି ଫେରିବାକୁ ଆଉ ଆଶା ନାହିଁ।
ଆପଣ କେବେ ହଉଛି ଟିଭିରେ ଦେଖିଛନ୍ତି ମୁଁ ହଉଛି ନବୀନ ପଟ୍ଟନାୟକ ବିରୁଦ୍ଧରେ କି ପାଣ୍ଡିଆନ ବିରୁଦ୍ଧରେ କାହା ବିରୁଦ୍ଧରେ କହିଛି? କେବେ ଦେଖିଛନ୍ତି? ତ କାହିଁକି ରାଗ ଅଛି ତାର ମୁଁ କହିପାରିବି ନାହିଁ। ମୋ ଜିଲ୍ଲାର ହେଲା ମୁଖ୍ୟମନ୍ତ୍ରୀ ସିଏ, ସିଏ ହେଲା ମୋର ସାନ ଭାଇ। ତେଣୁ ହଉଛି ମୋର ଜିଲ୍ଲାର ଯେହେତୁ ମୁଖ୍ୟମନ୍ତ୍ରୀ, ଯିଏ ବି ହଉ, ବିଜେଡି ହଉ, କଂଗ୍ରେସ ହଉ, ଯାହା ହଉ, ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୁଁ ଆମେ କଥାବାର୍ତ୍ତା ହେବୁ ନା ନାହିଁ? ମୋର ଜିଲ୍ଲା ହଉଛି ବିଜେଡି ଫେରିବାର ଆଉ ଆଶା ନାହିଁ।
ଅନ୍ୟପଟେ ପାଟକୁରା ବିଧାୟକ ଅରବିନ୍ଦ କହିଛନ୍ତି, ବିଜେଡିରୁ ନିଲମ୍ବନ ପରେ ମୁଁ ଏବେ ସ୍ୱାଧୀନ ଭାବେ ଗୃହର ସମସ୍ତ କାର୍ଯ୍ୟରେ ଯୋଗଦେବି। ମୋର ସ୍ୱାଧୀନତା ଅଛି ଗୃହରେ ବସିବା ଉଠିବା ପାଇଁ। ମୋତେ ଯେଉଁଟା ଠିକ୍ ଲାଗିବ ସେଇଟା କରିବି। ବିଧାନସଭାରେ ନବୀନ ଦେଖାହେଲେ ତାଙ୍କୁ ନମସ୍କାର କରିବାରୁ ସେ ବି ପ୍ରତି ନମସ୍କାର କଲେ। ନିଲମ୍ବନର କାରଣ ପଚାରିବାର ଆଉ ଉଦ୍ଦେଶ୍ୟ ନାହିଁ, କିନ୍ତୁ ପାଟକୁରାବାସୀଙ୍କ ପାଇଁ ବିଧାନସଭାରେ ସ୍ୱର ଉଠାଇବି। ତେଣେ ବିଜେଡିରୁ ନିଲମ୍ବନ ପରେ ଉଭୟ ସନା ଓ ଅରବିନ୍ଦଙ୍କ ସିଟ୍ ଆଜି ବଦଳି ଯାଇଛି। ବିଜେଡି କହିଛି, ଶୃଙ୍ଖଳା କମିଟି ସମସ୍ତଙ୍କ ଉପରେ ନଜର ରଖିଛି, ବିଶୃଙ୍ଖଳିତଙ୍କ ପାଇଁ ଦଳରେ ସ୍ଥାନ ନାହିଁ।
ଏ କଥା ଏତେ ମୋତେ ପଚରା ଯାଇଥିଲା, ମୁଁ କହିଥିଲି ନିଲମ୍ବନ ହଟିବା ନ ହଟିବା ମୋର, କିନ୍ତୁ ପ୍ରଶ୍ନଟି କାହିଁକି କଲେ? କାରଣ ଯେଉଁ ଅଭିଯୋଗ ଗୁଡ଼ା ଲଗାଯାଇଥିଲା ମୁଁ ସନ୍ତୁଷ୍ଟ ନୁହେଁ ଏବଂ ନିଶ୍ଚିତ ଭାବେ ମୋତେ ଯେଉଁଟା ଠିକ୍ ଲାଗିବ ମୁଁ ସେଇଟା କରିବି। ନାଇଁ, ନବୀନ ବାବୁଙ୍କ ସହିତ ଲବିରେ ଭେଟ ହେଇଥିଲା ଏବଂ ମୁଁ ନମସ୍କାର କଲି, ମୋ ସମ୍ମାନ ମୁଁ ଜଣେଇଲି, ସେ ମଧ୍ୟ ନମସ୍କାର କରିଥିଲେ, କିନ୍ତୁ କଥାବାର୍ତ୍ତା କିଛି ହେଇନଥିଲା।
ସେଥିରେ ନୀତି ନିୟମ ଅନୁସାରେ ବଦଳିଯିବ। ସେଥିରେ ଆମର କିଛି ମାନେ କାମ ନାହିଁ। ସେ ନୀତି ନିୟମ ଅନୁସାରେ ବଦଳିବ। ସମସ୍ତଙ୍କ ଉପରେ ନଜର ରଖିଛି। ନିଶ୍ଚିତ ଭାବରେ ଦଳର ଶୃଙ୍ଖଳା ହେଉଛି, ବିଜୁ ଜନତା ଦଳର ଶୃଙ୍ଖଳା ହେଉଛି ବଡ଼ କଥା। ତେଣୁ ଶୃଙ୍ଖଳା ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯାଉଛି।
କ୍ଷମତାରେ ଥିବାବେଳେ ବିଜେଡିର ଅନେକ ନିଲମ୍ବିତ ନେତା ଦଳକୁ ଫେରିବାକୁ ପ୍ରାଣପଣେ ଚେଷ୍ଟା କରିଥାନ୍ତି, କିନ୍ତୁ ଏବେ ଚିତ୍ର ବଦଳିଛି। ବିଜେଡି ଉପରୁ ଯେମିତି ଏକ ପ୍ରକାର ଆସ୍ଥା ହରାଇଲେଣି ନେତା, ଯାହା ସନା ଓ ଅରବିନ୍ଦଙ୍କ ବୟାନରୁ ସ୍ପଷ୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜ ଓ ବିଭୁଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।